ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ନୂତନ ରେସିପି ନେଇ ଆସିଛି, ଯେଉଁଟା ବନ୍ଧାକୋବି ଦେଇକି ବୁଟ ଦେଇକି ଆମେ ତରକାରୀ ବନେଇବା, ଘାଣ୍ଟ ତରକାରୀ, ଯେଉଁଟା ବିନା ପିଆଜ ରସୁଣରେ ଅଛି। ତ ଚାଲନ୍ତୁ ଦେଖିନେବା ଏଇଟା କିପରି ପ୍ରସ୍ତୁତ ହେଉଛି। ଏଇଠି ଗୋଟେ ମସଲା ତିଆରି କରିବା ଘାଣ୍ଟ ପାଇଁ। ସେଥିପାଇଁ 2ଟା ଚାମଚ ଜିରା, 1 ଚାମଚ ଧନିଆ, ଖଣ୍ଡେ ଡାଲଚିନି, 2ଟା ଶୁଖିଲା ଲଙ୍କା, ଅଳ୍ପ ଅଦା ନେଇଛି। ଏହାକୁ ଆମେ ଭଲସେ ଅଳ୍ପ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଟା ମୋର ପୁରା ପେଷ୍ଟ ହେଇଯାଇଛି। ମୁଁ ଅଳ୍ପ ମସଲାରେ ଆଜି ତରକାରୀଟା ବନାଉଛି। ତ ଏଇଠି ଅଳ୍ପ ଟିକେ କୋବି ନେଇଛି, ବନ୍ଧାକୋବି, ଯାହାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏଇଠି ପରିବାରେ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଝୁଡ଼ୁଙ୍ଗ ନେଇଛି, ବାଇଗଣ, କଖାରୁ, ଗାଜର ଏବଂ ଅଳ୍ପ ସାରୁ ନେଇଛି। ଏଇଠି ଅଳ୍ପ ଟିକେ ଡାଲଚିନି ଏବଂ 3ଟା ତେଜପତ୍ର ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ। ଏଇଠି ଗୋଟେ ବାଉଲ୍ ମୁଁ ବୁଟ ଡାଲି ନେଇଛି ଏବଂ ଗୋଟେ ବାଉଲ୍ ମୁଁ କଳା ବୁଟ ନେଇଛି। ଆପଣ ଚାହିଁଲେ ଖାଲି ବୁଟ ମଧ୍ୟ ନେଇକି କରିପାରିବେ ତରକାରୀ, କିନ୍ତୁ ଏଇଠି ମୁଁ 2ଟା ବ୍ୟବହାର କରୁଛି, ଯାହାଫଳରେ ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତ ଆମର ଏଇ ସାମଗ୍ରୀ ଦେଇକି ଆମେ ବନେଇବା ଆଜି ଘାଣ୍ଟ ତରକାରୀ। ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ସବୁ ପରିବାକୁ ଦେଇଦେବି। ଆଗେ ସିଝେଇକି ମୁଁ ଏ ତରକାରୀଟା ବନାଉଛି। ତେବେ ସବୁ ପରିବାକୁ ଆମେ ଦେଇଦେବା। ଏବେ ସେଥିରେ ବତୁରେଇକି ରଖିଥିବା ବୁଟ ଡାଲି ଏବଂ କଳା ବୁଟକୁ ଦେଇଦେବା। ଏବେ ସେଠି କାଟି ରଖିଥିବା ଆମେ କୋବିକୁ ପକାଇବା। କୋବିକୁ ମୁଁ ପୁରା ଛୋଟ ଛୋଟ କରି ଚୁନ ଚୁନ କରି କାଟିଛି, ଏମିତି କାଟିବେ। ଏବେ ଏଇଠି ମୁଁ ଗୋଟେ ଗ୍ଲାସ୍ ପୁରା ଏବଂ ଆଉ ଗୋଟେ ଗ୍ଲାସ୍ର ଅଧା ପାଣି ଦେଉଛି, ମାନେ 1.5 ଗ୍ଲାସ୍ ପାଣି ଦେଉଛି। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବେ। ଏବେ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି ଏବଂ ଅଳ୍ପ ଟିକେ ହାଫ୍ ଚାମଚ ହଳଦୀ ପକାଉଛି। ଏଇଠି ଲୁଣଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ରଖିବେ। ଏବେକୁ ଭଲସେ ଆମେ ଗୋଳେଇ ନେବା। ଏବେ ପ୍ରେସର୍ କୁକର୍ ଲିଡ଼୍ ଦେଇକି ଆମେ 2ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ମାରିବା ପର୍ଯ୍ୟନ୍ତ ଏହାକୁ ବସେଇବା ଗ୍ୟାସ୍ରେ। ଏପଟେ ଦେଖନ୍ତୁ, ସିଟି ମୋର ମାରିଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ପ୍ରେସର୍ କୁକର୍କୁ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି, ପରିବା ସବୁ ସିଝି ଯାଇଛି, କିନ୍ତୁ ଡାଲି ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, ପୁରା ଗୋଟା ଅଛି, କିନ୍ତୁ ଚିପିଲେ ପୁରା ସିଝି ଯାଇଛି। ଏଇଭଳି ଆପଣ ରଖିବେ, ଟିକେ ଡାଲିଟା ଗୋଟା ଗୋଟା ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଗୋଟେ କଡ଼େଇ ବସେଇବା। ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଉଛି। ପକାଇକି ଲଙ୍କାଟା ଟିକେ ଫୁଟିଗଲା ପରେ ସେଥିରେ 3ଟା ତେଜପତ୍ର ଏବଂ 2 ଖଣ୍ଡ ଡାଲଚିନି ପକାଇକି ଏହାକୁ ଟିକେ ଭାଜି ନେବା ଭଲସେ। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଜିରା ପକାଇକି ଫୁଟେଇ ନେବି। ଜିରାଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ପକାଇକି ଭଲସେ ଆମେ ଗୋଳେଇ ନେବା। ଏବେ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଏବଂ ଅଳ୍ପ ଟିକେ ଲୁଣ ଦେଉଛି। ଯେହେତୁ ଆମେ ପରିବା ସିଝେଇଲା ବେଳେ ଆଗରୁ ଲୁଣ ଦେଇଥିଲେ, ତ ଏଇଠି ଅଳ୍ପ ଟିକେ ଦେବେ ଆପଣଙ୍କର ଟେଷ୍ଟ ଅନୁସାରେ। ତ ଏବେ ମସଲାକୁ ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲାଟା ମୋର କଷି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ସିଝେଇକି ରଖିଥିବା ଡାଲି ଏବଂ ପରିବାର ମିଶ୍ରଣକୁ ପକାଇବା। ପକାଇକି ଭଲସେ ଆମେ ଗୋଳାଇ ନେବା ଆକୁ। ଏଇ ତରକାରୀଟା ଆପଣ ଯେକୌଣସି ରୁଟି, ପରଟା କିମ୍ବା ଭାତ ସହିତ ଆରାମସେ ଖାଇପାରିବେ। ତ ଆପଣ ନିଶ୍ଚୟ ଏଭଳି ଗୋଟେ ଥର ଘରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ନେଇଥିଲି। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିନେବା ହେଇଛି ନା ନାହିଁ।
ଦେଖନ୍ତୁ, ଏଇଠି ମୋର ଭଲସେ ଆଉ ଟିକେ ସିଝିଗଲାଣି ପରିବା ସବୁ। ଏବେ ଏଇଠି ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଉଛି, ଦେଇକି ଭଲସେ ଆମେ ଗୋଳାଇ ନେବା। କରି ପାଉଡ଼ର ଜାଗାରେ ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ ଏଇଠି। ତେବେ ଏହାକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ତରକାରୀଟା ପୁରା ପାଣି ଶୁଖି ଆସିଲାଣି, ପୁରା ବହଳିଆ ହେଇ ଆସିଲାଣି। ଆପଣଙ୍କୁ ଯେତିକି ପାଣି ଦରକାର ତରକାରୀରେ, ସେଇ ହିସାବରେ ପାଣିର ପରିମାଣଟା କମ୍ କିମ୍ବା ବେଶୀ ରଖିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ଏବେ ମୁଁ ଏହାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟା, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଥିଲା। ତ ଏଇଭଳି ଗୋଟେ କଞ୍ଚା ଲଙ୍କାକୁ ଉପରେ କାଟିକି ମୁଁ ସର୍ଭ କରିଛି ଆମର କୋବି ଦେଇକି ଘାଣ୍ଟ ତରକାରୀ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।